ବିବାହିତା ହୋଇ ମଧ୍ୟ ପବିତ୍ର ଏବଂ କୁଂଆରୀ ଅଟନ୍ତି ଏହି ପାଞ୍ଚ ଜଣ ନାରୀ। ଜାଣନ୍ତୁ କାହିଁକି, କିଏ ସେ ଅଟନ୍ତି ଏହି ପଞ୍ଚକନ୍ୟା, ଯାହାଙ୍କୁ ଆଜି ମଧ୍ୟ ମନେ ରଖିଛି ଆମର ଇତିହାସ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଭାରତ ଭଳି ଏକ ପୁରୁଷ ପ୍ରଧାନ ସମାଜରେ ଲୋକମାନେ ନାରୀମାନଙ୍କୁ ପ୍ରଥମରୁ ହିଁ ସନ୍ଦେହ ନଜରରେ ଦେଖି ଆସୁଛନ୍ତି। ବୋଧହୁଏ ଏହି କାରଣ ପାଇଁ ତ୍ରେତୟା ଯୁଗରେ ବି କେବଳ ପ୍ରଜାମାନଙ୍କ ପାଇଁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ମାତା ସୀତାଙ୍କର ଅଗ୍ନି ପରୀକ୍ଷା ନେଇଥିଲେ। ତେବେ ଆଜି ଆମେ ଏଭଳି କିଛି ନାରୀଙ୍କ ବିଷୟରେ କହିବୁ, ଯେଉଁମାନେ ବିବାହିତା ତଥା ପୁତ୍ର ପୁତ୍ରୀ ଥାଇ ମଧ୍ୟ ପବିତ୍ର ଏବଂ ସତୀ ଭାବରେ ଗଣାଯାଆନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆପଣମାନଙ୍କ ମନ ଭିତରେ ପ୍ରଶ୍ନ ଆସୁଥିବ ଯେ ଏହି ନାରୀମାନେ କିଏ ଅଟନ୍ତି। ପ୍ରଥମରେ ହେଉଛନ୍ତି ଅହଲ୍ୟା। ଋଷି ଗୌତମଙ୍କର ପତ୍ନୀ ଅହଲ୍ୟା ଖୁବ୍ ସୁନ୍ଦର ଥିଲେ। ତାଙ୍କ ସୌନ୍ଦର୍ଯ୍ୟର ଚର୍ଚ୍ଚା ସ୍ୱର୍ଗାଲୋକ ପର୍ଯ୍ୟନ୍ତ ବ୍ୟାପ୍ତ ଥିଲା। ତେଣୁ କାମାସକ୍ତ ଇନ୍ଦ୍ର ଦିନେ ଭୋର ସମୟରେ ଗୌତମ ଋଷିଙ୍କର ବେଶ ଧାରଣ କରି କିଛି ସମୟ ଅହଲ୍ୟାଙ୍କ ସହିତ ଅତିବାହିତ କରିଥିଲେ। ଆଉ ଏକଥା ଯେତେବେଳେ ଗୌତମ ଋଷିଙ୍କୁ ଜଣାପଡ଼ିଲା, ସେତେବେଳେ ସେ କ୍ରୋଧରେ ଅହଲ୍ୟାଙ୍କୁ ଅଭିଶାପ ଦେଇ ପଥର କରିଦେଇଥିଲେ। କିନ୍ତୁ ଯେତେବେଳେ ନିଜର ପତିବ୍ରତା ଅହଲ୍ୟାଙ୍କର ସତ ସେ ଜାଣିପାରିଥିଲେ, ସେତେବେଳେ ତାଙ୍କୁ ଏହି ଅଭିଶାପରୁ ମୁକ୍ତି ପାଇବା ପାଇଁ ଉପାୟ ମଧ୍ୟ ବତାଇଥିଲେ। ସେ କହିଥିଲେ, ଭଗବାନ ଶ୍ରୀରାମଙ୍କର ଚରଣ ସ୍ପର୍ଶରେ ହିଁ ତାଙ୍କ ମୁକ୍ତିର ପଥ ଖୋଲିବ। ପରେ ମହର୍ଷି ବିଶ୍ୱାମିତ୍ରଙ୍କ ସହିତ ତାଡ଼କାବଦ୍ଧ ସମୟରେ ଅହଲ୍ୟାଙ୍କୁ ଶାପମୁକ୍ତ କରିଥିଲେ ଭଗବାନ ଶ୍ରୀରାମ। ସେଥିପାଇଁ ଅହଲ୍ୟାଙ୍କୁ ପବିତ୍ର ଏବଂ କୁମାରୀ ଭାବରେ ଗଣାଯାଏ। ଦ୍ୱିତୀୟରେ ତାରା। ସମୁଦ୍ର ମନ୍ଥନ ସମୟରେ ତାରାଙ୍କୁ ସ୍ୱୟଂ ଭଗବାନ ବିଷ୍ଣୁ ପରମ ଶକ୍ତିଶାଳୀ ବାନର ରାଜ ବାଳିଙ୍କୁ ଦେଇଥିଲେ। ବାଳିଙ୍କ ପତ୍ନୀ ତାରା ଦେଖିବାକୁ ଖୁବ୍ ସୁନ୍ଦରୀ ଏବଂ ବୁଦ୍ଧିମତୀ ମଧ୍ୟ ଥିଲେ। ଯେତେବେଳେ ବାଳି ନିଜ ରାଜ୍ୟରୁ ସୁଗ୍ରୀବଙ୍କୁ ବାହାର କରି ଭାଇ ବୋହୂ ରମାଙ୍କୁ ନିଜର ଅଧୀନ କରିନେଇଥିଲେ, ସେତେବେଳେ ବାଳିଙ୍କୁ ଏହି ଅନୈତିକ କାମ ପାଇଁ ବାଧା ଦେଇଥିଲେ ତାରା। କେବଳ ସେତିକି ନୁହଁ, ବଧ ପୂର୍ବରୁ ବାଳିଙ୍କୁ ରାମଙ୍କ ଶରଣରେ ଯିବା ପାଇଁ ପରାମର୍ଶ ମଧ୍ୟ ଦେଇଥିଲେ। ଧାର୍ମିକ ଗ୍ରନ୍ଥରେ ତାରାଙ୍କୁ ପବିତ୍ର ଏବଂ କୁଂଆରୀ ବୋଲି କୁହାଯାଏ। ତୃତୀୟରେ ମନ୍ଦୋଦରୀ। ରାକ୍ଷସ ରାଜ ରାବଣଙ୍କର ପତ୍ନୀ ମନ୍ଦୋଦରୀଙ୍କୁ ତ୍ରେତୟା ଯୁଗର ସବୁଠୁ ସୁନ୍ଦରୀ ମହିଳାଙ୍କ ମଧ୍ୟରେ ଗଣାଯାଏ। ବୁଦ୍ଧିମତୀ ମନ୍ଦୋଦରୀଙ୍କର ସମସ୍ତ କଥା ରାବଣ ମାନୁଥିଲା। ସମସ୍ତ ନୈତିକ ଏବଂ ଅନୈତିକ କାମକୁ ନେଇ ଉଭୟଙ୍କ ମଧ୍ୟରେ ବାର୍ତ୍ତାଳାପ ବେଶ ପ୍ରସିଦ୍ଧ ଥିଲା। ଯେ ପର୍ଯ୍ୟନ୍ତ ରାବଣ ନିଜର ପତ୍ନୀ ମନ୍ଦୋଦରୀଙ୍କ କଥା ଶୁଣୁଥିଲେ, ସେ ପର୍ଯ୍ୟନ୍ତ ସେ ଅଜୟ ରହିଥିଲେ। କିନ୍ତୁ ମନ୍ଦୋଦରୀଙ୍କର କଥା ଅଣଦେଖା କରିବା ପରେ ହିଁ ରାବଣର ପତନ ଆରମ୍ଭ ହୋଇଥିଲା। ଶାନ୍ତିମୟୀ ତଥା ଖୁବ୍ ବୁଦ୍ଧିମତ୍ତାପୂର୍ଣ୍ଣ ଗୁଣ ଯୋଗୁଁ ମନ୍ଦୋଦରୀଙ୍କୁ ଆଜି ମଧ୍ୟ ଏ ଦୁନିଆ ପବିତ୍ର ଏବଂ କୁଂଆରୀ ବୋଲି ମନେ ରଖିଛି। ଚତୁର୍ଥରେ ଦ୍ରୌପଦୀ। ପାଞ୍ଚ ପତିଙ୍କର ପତ୍ନୀ ତଥା ପାଞ୍ଚାଳ ନରେଶଙ୍କର ପୁତ୍ରୀ ପାଞ୍ଚାଳୀ ବା ଦ୍ରୌପଦୀଙ୍କୁ ମହାଭାରତର ପାଞ୍ଚାଳୀ ବୋଲି କୁହାଯାଏ। ମହର୍ଷି ବେଦବ୍ୟାସ ପ୍ରସନ୍ନ ହୋଇ ଦ୍ରୌପଦୀଙ୍କୁ ଆଜୀବନ କୁଂଆରୀ ଏବଂ ପବିତ୍ର ହେବାର ବରଦାନ ଦେଇଥିଲେ। ପାଞ୍ଚ ପତିଙ୍କର ଏକ ନିଷ୍ଠାରେ ସେବା କରୁଥିବା ଦ୍ରୌପଦୀଙ୍କୁ ଆଜୀବନ କୁଂଆରୀ ଏବଂ ପାପ ବିନାଶିନୀ ବୋଲି କୁହାଯାଏ। ତେବେ ଦର୍ଶକ ବନ୍ଧୁ, ଏହି ଗୁଣ ଯୋଗୁଁ ହିନ୍ଦୁ ଧର୍ମରେ ସତୀ ଅନୁସୟା ଏବଂ ସୀତାଙ୍କ ସହିତ ଦ୍ରୌପଦୀଙ୍କୁ ମଧ୍ୟ ସତୀ କୁହାଯାଏ। ପଞ୍ଚମରେ କୁନ୍ତୀ। ହସ୍ତିନାପୁରର ରାଜା ପାଣ୍ଡୁଙ୍କର ପତ୍ନୀ କୁନ୍ତୀ ବିବାହ ପୂର୍ବରୁ ଋଷି ଦୁର୍ବାସାଙ୍କ ମନ୍ତ୍ରରୁ ସୂର୍ଯ୍ୟଙ୍କୁ ଧ୍ୟାନ କରି ପୁତ୍ର ପ୍ରାପ୍ତ କରିଥିଲେ। ବିବାହ ପରେ ପାଣ୍ଡୁଙ୍କର ଦେହାନ୍ତ ପରେ ବଂଶର ଅନ୍ତ ନ ହେବା ପାଇଁ ଉକ୍ତ ମନ୍ତ୍ର ବ୍ୟବହାର କରି ଭିନ୍ନ ଭିନ୍ନ ଦେବତାଙ୍କ ପାଖରୁ ସନ୍ତାନ ପ୍ରାପ୍ତ କରିଥିଲେ, ଯେଉଁଥିପାଇଁ ତାଙ୍କୁ କୁଂଆରୀ କୁହାଯାଏ। ତେବେ ଦର୍ଶକ ବନ୍ଧୁ, ଏହି ପାଞ୍ଚ ଜଣ ଥିଲେ ପୁରାଣ ଯୁଗର ମହାସତୀ ତଥା ପବିତ୍ର ପଞ୍ଚକନ୍ୟା, ଯେଉଁମାନେ ବିବାହ କରି ମଧ୍ୟ, ଯେଉଁମାନଙ୍କର ସନ୍ତାନ ଥାଇ ମଧ୍ୟ ଚିରକାଳ ପାଇଁ ସେମାନେ ପବିତ୍ର ଏବଂ କୁଂଆରୀ ହେଇ ରହିଯାଇଛନ୍ତି। ଧନ୍ୟବାଦ, ନମସ୍କାର।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁ କେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ DTV ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।